ନବ ନିର୍ମାଣ କୃଷକ ସାଙ୍ଗଠନ ପକ୍ଷରୁ ସୋନପୁର ଥାନା ଘେରାଉ। ନବ ନିର୍ମାଣ କୃଷକ ସାଙ୍ଗଠନ ପକ୍ଷରୁ ସୋନପୁର ଥାନା ଘେରାଉ। ମହିମା ଲୋକ ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କୁ ନବନିର୍ମାଣ କୃଷକ ସଂଗଠନ ବିରୋଧ ବେଳେ ମାଡ଼ ଘଟଣା। ଥାନା ଘେରିଲେ ସଂଗଠନ କର୍ମକର୍ତ୍ତା ଓ କଂଗ୍ରେସ ନେତା। ପ୍ରକାଶ ଯେ ପୂର୍ବଦିନ ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମହିମା ଲୋକ ମହୋତ୍ସବରେ ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଠିକ୍ ମଞ୍ଚକୁ ଭାଷଣ ଦେଇ ଆସୁଥିବା ବେଳେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଗୋ ବ୍ୟାକ୍ ନାରା ଦେଇଥିଲେ। ବରଗଡ଼ କଂସ ଦରବାରରେ ଚାଷୀଙ୍କୁ ନୌଟଙ୍କି କରୁଥିବା କହିଥିବା ପ୍ରତିବାଦରେ ସେ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମୀମାନେ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ କିଛି ସମୟ ପାଇଁ ଏକ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଥିଲା। ପରେ ପୁଲିସ ପ୍ରଶାସନ ଆନ୍ଦୋଳନରତ କର୍ମକର୍ତ୍ତାଙ୍କୁ ଅଟକ ରଖିଥିଲା। ଗତକାଲି ଏହାର ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ ପକ୍ଷରୁ ସୋନପୁର ଥାନା ଘେରାଉ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ତେବେ ଘଟଣାର ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ ଏତଲା ଦେଇଛନ୍ତି। ଅପରପକ୍ଷରେ ମହୋତ୍ସବ ସ୍ଥାନରେ ବିରୋଧ ପ୍ରଦର୍ଶନ ଠିକ୍ ନୁହେଁ ବୋଲି କହିବା ସହ ଘଟଣାର ତଦନ୍ତ ହେବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆପଣମାନେ ସୋସିଆଲ ମିଡ଼ିଆରେ ଇହାଦେ ଗଲାକାଲି ଘଟଣା ଯେନ୍ ସୁବର୍ଣ୍ଣପୁର ଆମର ଉତ୍ସବରେ ହେଇଛି ଦେଖିଥିବେ। ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ଚାଷୀ ମନ୍ତ୍ରୀ, କୃଷି ମନ୍ତ୍ରୀ ମଧ୍ୟ, ସେ କନକ ବର୍ଦ୍ଧନ ସିଂଦେଓ ଗଲା କେତେ ଦିନ ଆଗରୁ ଆମର ବରଗଡ଼ ଧନୁଯାତ୍ରାରେ ଚାଷୀମାନଙ୍କୁ ନୌଟଙ୍କି ବୋଲି କହିଥିଲେ, ଯେନ୍ଟାକି ଚାଷୀ କୂଳକେ ବହୁତ ବଡ଼ ଅପମାନ ହେଇଥିଲା। ସେଥି ପ୍ରତିବାଦରେ ତାର ସେ ତାଙ୍କର ଯେନ୍ ୱାର୍ଡ଼ଟା ବାହାରିଥିଲା ନୌଟଙ୍କି ବୋଲି, ସେଟାକେ ପ୍ରତ୍ୟାହାର କରବାର୍ ଲାଗି, ଚାଷୀ କୂଳକେ କ୍ଷମା ମାଗବାର୍ ଲାଗି ଜଷ୍ଟ ପ୍ଲାକାର୍ଡ ଧରିକିନା ଆମର ଚାଷୀ ଭାଇମାନେ ସେନ ଠିଆ ଉଠିଥିଲେ। ଏତ୍କି ଭିତରେ ନ ତାଙ୍କର ଯେନ୍ କର୍ମୀମାନେ ଅଛନ୍, ଗୁଣ୍ଡାମାନେ ଅଛନ୍, ଚାଷୀ ଭାଇମାନଙ୍କୁ ଆମର ଚୌକି ଫିକିଛନ୍, ମାଡ଼ ମାରିଛନ୍ ଆଉ ତାର ସାଙ୍ଗେ ନାକ କାନ ବି ଫଟେଇ ଦେଇଛନ୍। ଆଉ ସେହି ଜାଗାରେ ପୋଲିସର କାମ ହଉଛି ପ୍ରୋଟେକ୍ସନ ଦେବା। ହେଲେ ଦୁଃଖ ଲାଗୁଛି କହିବାର ଲାଗି, ସୋନପୁର ପୋଲିସ ସେଇ ଜାଗାରେ ସେଇ ଯେନ୍ କର୍ମୀମାନଙ୍କୁ, ସେଇ ଆମର ମନ୍ତ୍ରୀଙ୍କ ଗୁଣ୍ଡାମାନଙ୍କୁ ନାଇଁ ଧରିକିନା ଆମର ଯେନ୍ ଚାଷୀ ଭାଇମାନେ ଥିଲେ ସେମାନଙ୍କୁ ଘେସରେଇ କରି ସେମାନକେ ମୋର ଭାଇକେ ପ୍ରଦ୍ୟୁମ୍ନ ଯେନ୍ ଆମର ଅଛନ୍, ଆମର ସଂଗଠନ ଯେନ୍ ସୋନପୁରର ଗୋଟେ ବହୁତ ବଡ଼ ସେ ନେତୃତ୍ୱ ନେଇଛନ୍, ତାଙ୍କୁ ଘେସରେଇ ଘେସରେଇ ଆନିଛନ୍, ଯେନ୍ ବହୁତ ନିନ୍ଦା କଥା। ଆମେ ଆଜି ଏଫଆଇଆର ଦେଇଛୁ, ଯେନ୍ ପ୍ରପର ଇନଭେଷ୍ଟିଗେସନ ହଉ, ଯେନ୍ ମାନେ ଏଥିରେ ସାମିଲ ଅଛନ୍ ତାଙ୍କୁ ଆରେଷ୍ଟ କରା ହଉ, ତାଙ୍କର ଉପରେ ଆକ୍ସନ ନିଆ ହଉ, ଆଉ ଆମର ସୋନପୁରରୁ ଏସପିଙ୍କୁ ଏନୁ ହଟାଯାଉ, ଆଉ ଯେନ୍ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃଷି ମନ୍ତ୍ରୀ ପଦରୁ ବହିଷ୍କାର କରୁଛୁ। ଏଇଟା ଗୋଟେ ଗଣତନ୍ତ୍ରକେ ହତ୍ୟା ଚାଲିଛେ। ଯୁବକମାନଙ୍କର ପାଟିକେ ବନ୍ଦ କରବାର ଲାଗି ଚେଷ୍ଟା କରୁଛନ୍। ଇତାର ବିରୁଦ୍ଧରେ ଯଦି ଆଜି ଆମେ ନାଇଁ ଆବାଜ ଉଠାନା, ଆମର ସୋନପୁରବାସୀ, ସମଗ୍ର ଓଡ଼ିଶାବାସୀ ଆଗାମୀ ଦିନକେ ବହୁତ ବଡ଼ ଆମେମାନେ ହିଁ ହଇରାଣ। ଆମେ ଏଥିଲାଗି ସମସ୍ତେ ଆବାଜ ଉଠୁନ୍। ମୋର ଏତିକି ସମସ୍ତଙ୍କୁ ଅନୁରୋଧ ରହିବା।
ଘଟଣା ଏତ୍କି ଥିଲା ଆଜ୍ଞା, ଆମର ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଛନ୍, ସେ ବରଗଡ଼ ଧନୁଯାତ୍ରା ଭଳିଆ ଗୋଟେ ସାଂସ୍କୃତିକ ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି ବୋଲିକିରି କହିଥିଲେ। ଆମେ ସୁବର୍ଣ୍ଣ ଉତ୍ସବ, ସୁବର୍ଣ୍ଣ ଲୋକ ମହୋତ୍ସବ, ଲୋକମାନଙ୍କୁ ନେଇକି ଯେନ୍ ଉତ୍ସବ, ସେଟା ଲୋକମାନଙ୍କର ତାର ନାଁ ହଉଛେ ମହିମା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ଆମେ ସହି ନାଇଁ ପାରିଲୁ। ଆମର ଗାଁରେ ଚାଷୀ ଶୀତେ ଥରୁଛେ, ଧାନ ବିକି ନାଇଁ ପାରବାର୍, 1500 ଲେଖେନ୍ ଦେଇକିରି ଟ୍ରାକ୍ଟର ଭଡ଼ା 3 ଦିନ ଜଗୁଛେ। ଆମେ ତାଙ୍କର ଦୁଃଖ ସହି ନାଇଁ ପାରିକିରି ଆମର କନକ ବର୍ଦ୍ଧନ ସିଂହଦେବଙ୍କୁ କହି ଆସିଥିଲୁ, ଆମେ କ୍ଷମା ମାଗ ବୋଲି ବି ନାଇଁ କହି, ଆମେ କହିଥିଲୁ ତମେ ଯେ ଷ୍ଟେଟମେଣ୍ଟଟା ଦେଇଛ, ଷ୍ଟେଟମେଣ୍ଟକେ ୱିଡ୍ର କର, ଷ୍ଟେଟମେଣ୍ଟକେ ପ୍ରତ୍ୟାହାର କର ବୋଲିକିରି ଆମେ ଲେଖିକି ଦେଇଥିଲୁ। ସେତ୍କିରେ ଆଜ୍ଞା ସେମାନେ ସଂଘବଦ୍ଧ ଭାବରେ ରଜା ଶାସନ ଚଲାଲା ବୋଲି ତାଙ୍କର ଆମର ଯେ ସଙ୍ଗୀତା ସିଂହଙ୍କର ଯେ ନମିନି ଅଛନ୍ ସାନନ୍ଦ ମେହେର, ତାଙ୍କର ଯେତ୍କି ସେମାନେ ଗୁଣ୍ଡା ଗର୍ଦି କରିକିରି ଆସିଥିଲେ, ସେନେ ପୋଲିସର ୱିଥ୍ କୋର୍ଡିନେସନ ପୋଲିସ ଏନ୍ତା ଲାଗଲା, ଆମେ ପଛାଡ଼ୁ ଯେନ୍ଟା ଦେଖୁଥିଲୁ, ଯାଇକିରି କଥାବାର୍ତ୍ତା ହେଇକିରି ଜାଣି ଜାଣି ପୋଲିସ 5 ମିନିଟ୍ ପର୍ଯ୍ୟନ୍ତ ଇଣ୍ଟରଭିନ୍ ନାଇଁ କଲା, ଗୁଣ୍ଡାମାନଙ୍କୁ ଆମକୁ ପିଟି ଦେଲା। ମୁଣ୍ଡରେ ଚେୟାର ମାରିଛନ୍, ଆଉ ଗୋଟେ ଭାଇର ନାକ ଫଟେଇ ଦେଇଛନ୍, ମୁହଁ ଫଟେଇ ଦେଇଛନ୍, ଆଉ ଭାଇକେ ତିନିଟା ପୋଲିସ ତଣ୍ଟିରେ ଧରିକି ଧରୁଛନ୍। ଏନ୍ତା ପ୍ରକାର ବ୍ୟବହାର ଦେଖାଲା। ଆଉ ଖାସ କରି ବୋଧେ ଆମର ଏସ୍ପି ଯେ ଅଛନ୍, ସେ ମତେ, ମୁଁ ତାଙ୍କୁ କହିଲି, ସେ ଆଗରୁ ବି ଜାଣିଛନ୍ ମୁଁ ଗୋଟେ ପେସେଣ୍ଟ ଆଜ୍ଞା, ମୋର ସଫୋକେସନ୍ର ପ୍ରୋବ୍ଲେମ୍ ଅଛେ। ଏମିତି ଗାଈ ଦାମରି ଘିଚିଲା ବାଗି ମୋତେ ଘିଚିକିରି ନେଇକିରି 100 ମିଟର ତକ ଗଲେ। ମୁଁ ବାରମ୍ବାର କହୁଥାଏ, ମୁଁ ନିଶ୍ୱାସ ନେଇପାରବା ବୋଲି କହୁଥାଏ। କେନ୍ ମାନବାଧିକାର ମୋର କାଣା କିଛି ନାଇଁ ନ? ସେ ମୁଇଁ କାଣା ଅଜମଲ କସାବ ଥିଲି କି? ମୁଁ ଆତଙ୍କବାଦୀ? ଆମେ କାଣା ନକ୍ସଲ? ମୋତେ ନେଇକିରି 100 ମିଟର ତକ ସେ ଚାଲିଛନ୍। ଏଟାକେ ମୁଁ ପ୍ରଶ୍ନ ପଚରାବା ଚାହୁଁଛେ ଡିଜିଙ୍କୁ, ପୋଲିସ ପ୍ରଶାସନକୁ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କର ଏସ୍ପିଙ୍କର କାଣା କମନ୍ ସିଭିକ୍ ସେନ୍ସ ନାଇଁ ନା, ମାନବିକତାର ଜ୍ଞାନ ନାଇଁ ନା? ଆଉ ଯେନ୍ ଗୁଣ୍ଡାମାନେ ଇ ପ୍ରକାର ସାହସ କରିଛେ, ମୁଁ ତାକୁ କହିଦେବା ଲାଗି ଚାହୁଁଛେ, ଚାଷୀ ନେତା ଆଗରେ ତ ଆମେ କାହାରି ସାଙ୍ଗେ ପର୍ସନାଲ ରିଭେଞ୍ଜ ନାଇଁ ରଖୁ, ଆମେ ଚାଷୀର କଥା ତ ଉଠାମୁ, କିନ୍ତୁ ଚାଣକ୍ୟ ବଂଶ ହିସାବରେ, ବ୍ରାହ୍ମଣ ବଂଶ ହିସାବରେ ମୁଁ କହୁଛେ, ଆଗକେ ଯେତ୍କି ଦିନ ପର୍ଯ୍ୟନ୍ତ ଏଇ ରଜା ଘରର କୁଶାସନ ନାଇଁ ସରିଥିବା, ମୁଇଁ ବି ଚାଣକ୍ୟଙ୍କର ଭଳି ଶିଖା ନାଇଁ ବାନ୍ଧେ। ତାଙ୍କର କୁଶାସନ ବିରୁଦ୍ଧରେ ଗାଁ ଗାଁରେ ପ୍ରଚାର ହେବା। ଆଉ ରଜା ଶାସନ ନାଇଁ ଚାଲେ, ଗଣତନ୍ତ୍ରରେ ଗଣ ପ୍ରଥମ ହେବା, ତନ୍ତ୍ର ମାନେ ସେକେଣ୍ଡ ହେବା। ଇହାଦେ ତନ୍ତ୍ର ପ୍ରବଳ ଅଛେ, ଗଣ ଦୁର୍ବଳ ହେଇଯାଉଛେ, ଚାଷୀ ବିକଳ ହେଇକିରି ଅଛେ। ଇ ଚିନ୍ତା ଚାଷୀର ମୁଡୁ ଚିନ୍ତା ହଟବା। ଆଉ ଯେତ୍କି ଦିନ ପର୍ଯ୍ୟନ୍ତ ଚାଷୀର ମୁଦ୍ଦାରେ ସରକାର ନାହିଁ ଯେ ଆମେ ତାଙ୍କର କୁଶାସନକେ ହଟାବାର ଲାଗି ଆମେ ଗାଁ ଗାଁ ଯିମୁ। ଜୟ କିଷାନ।
ଅପେକ୍ଷା କୌଣସି ଜିନିଷ ନାହିଁ। ଯେଉଁ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କରାଗଲା, ସେଇଟା ପ୍ରପର ଫୋରମ୍ ନୁହେଁ। କୌଣସି ଲୋକ କୌଣସି ଗୋଟେ କଲଚରାଲ ପ୍ରୋଗ୍ରାମ, ଗୋଟେ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ମାନେ ସମ୍ମାନସ୍ପଦ ଫଙ୍କସନ୍ ଚାଲିଥିଲା ବେଳେ, ଯେଉଁଟାକି 4 ଦିନ ହେଲା ସ୍ମୁଥଲି ଚାଲିଥିଲା, ସେଇ ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ତିଆରି କରିବା ଏଇଟା କୌଣସି ମତରେ କାହା ପ୍ରତି ଶୋଭନୀୟ ନୁହେଁ। ଦେଖନ୍ତୁ, ଅଭିଯୋଗ ତ ନିଶ୍ଚିତ କରିବେ ସେମାନେ, କିନ୍ତୁ ସେମାନଙ୍କୁ ପ୍ରଥମେ ପଚାରିବା ଦରକାର ଯେ ସେମାନେ ଯେଉଁ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କଲେ ବା ଯେଉଁ ପ୍ରକାର ସେଠି ହାଓହଲ୍ଲା କ୍ରିଏଟ୍ କଲେ, ଯେଉଁଠି କଲଚରାଲ ପ୍ରୋଗ୍ରାମ ଚାଲିଥିଲା ବା ଗୋଟେ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା କେତେ ଯୁକ୍ତିଯୁକ୍ତ। ତାପରେ ଜରୁରୀ ହେଲା ପିଟିବା କଥା। ଯଦି ପିଟିବା କଥା, ଯଦି କିଏ କାହାକୁ ପିଟିଛି ବୋଲି କୁହାଯାଏ, ସେ ବିଷୟରେ ଯଦି ଯେଉଁମାନେ କିଛି ରିପୋର୍ଟ ଦିଅନ୍ତି, ଗୋଟେ ରିପୋର୍ଟ ବି ଦେଇଛନ୍ତି, ସେ ବାବଦରେ ତଦନ୍ତ ହେବ। ଯଦି ତଦନ୍ତର କିଛି ସେମିତି ବାହାରିଲା, ତାହେଲେ necessary steps will be taken. ଲୋକକୁ ଧରିବା ପାଇଁ ଯଦି ସେ ବଳ ପ୍ରୟୋଗ କରେ, ତ ସେଇ ସମୟରେ ତାକୁ ଯେକୌଣସି ମତେ ଆକଟ କରିବାର ହେଉଛି ପୋଲିସର କର୍ତ୍ତବ୍ୟ ଅଛି। ଜିନିଷ ସେ ଆଗରୁ ଯଦି ସେ ଶ୍ୱାସ ରୋଗୀ ଥିଲେ, ତାଙ୍କ ଦେହ ଖରାପ ଥିଲା, ସେ ଆସିକି ଏଠି ବିଶୃଙ୍ଖଳା କରିବାର କୌଣସି ଜଷ୍ଟିଫିକେସନ ଥିଲା କି? ଘଟଣା ଜାଗାରେ ଯିଏ ଯିଏ ଥିଲେ ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ହିଁ କହିପାରିବେ ଆଉ ସେମାନେ ହିଁ ଅଭିଯୋଗ କରୁଛନ୍ତି ଏମାନେ ବିଶୃଙ୍ଖଳା ତିଆରି କରିଥିଲେ ବୋଲି। ତ ଏଇ ବିଶୃଙ୍ଖଳାକୁ ଜବତ କରିବା, ଏଇ ବିଶୃଙ୍ଖଳାକୁ ରୋକିବା, ଏଇଟା ପୋଲିସର କର୍ତ୍ତବ୍ୟ ଥିଲା। ଆଉ ସେଇ ଜାଗାରୁ ସେମାନଙ୍କୁ ତୁରନ୍ତ ପାଇଁ ହଟାଇ ଦିଆଯାଇଥିଲା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।